ବୁରାରେ ଭରିକି ନେଇ ଚାଲିଯିବ, ରଖିଦେବ ଜାଗା ଧରିକି। ଆଗରୁ ଘଷି ଜାଳ କରିକି ଲୋକ ବର୍ଷ ବର୍ଷ ଚଳେଇଥାନ୍ତି ନା। ମୋ ମାମୁଁ ଘର
ଆମର ହେଟା ନେନି, ଆମର ରଖିତେ ଜାଗା ନାହିଁ, ବର୍ଷକ ମୋର ଖତ ଗାଡ।
ମୋ ମାମୁଁ ଘର ଗୋଟେ ଘଷି ଥିଲା, ଘଷି ବାଡ଼ି ଥିଲା, ବର୍ଷ ବର୍ଷକର ଘଷି ତାଙ୍କର ରଖୁଥାନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ଆଜିର ପାଗ କେମିତି ଅଛି। ତ ସାଙ୍ଗମାନେ, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ଆଜି ମେଘୁଆ ମେଘୁଆ ପାଗ କରିଛି ପୁରା। ଆଉ ଇଏ ଆମର ମୁଣ୍ଡ ଧୋଇକି ଗାଧୋଇ ପଡ଼ିଛନ୍ତି ଆଜି। ଆଉ ଆମ ଛୁଆ ତାର ଏତେ ଏବେ 3ଟା ବାଜିଲାଣି, କିନ୍ତୁ ତାର ଖିଆ ପର୍ଯ୍ୟନ୍ତ ସରିନାହିଁ। ପୁରା ଜ୍ୱର କାଲି ରାତିରେ। ମାନେ ଆମର ଜଣ ଜଣ ଜଣେ ପରେ ଜଣେ, ଆଗେ ମୋର, ତାପରେ ଆମ ପୂଜାର, ତାପରେ ଆମ ଛୁଆର, ତିନି ଜଣଙ୍କର ଆମର ଜଣକ ପରେ ଜଣକ କରିକି ସିରିଏଲ୍ ଆମର ଚାଲିଛି ଜ୍ୱର ହେବାର। ମାନେ ମୋର ଫାଷ୍ଟ ହେଲା ଜ୍ୱର, ପେଟ ବ୍ୟଥା। ତାପରେ ତା ପରଦିନକୁ ମୋର ଭଲ ହେଇଗଲା, ପୂଜାର ହେଲା। ତା ପରଦିନକୁ ଆମ ଛୁଆର କାଲି ରାତିରେ ପ୍ରବଳ ଜ୍ୱର, ପେଟ ବ୍ୟଥା, ବାନ୍ତି ପ୍ରବଳ। ଆଜି ସକାଳୁ ଯାଇକି ମେଡ଼ିସିନ ଧରିକି ଆଇଲେ, ତାପରେ ଟିକେ କମିଛି ତାର। ବାନ୍ତି ପ୍ରବଳ ନା ଉଷା? ତା ବାନ୍ତି ଛାଡ଼ ଭଲ ହଉନି।
ବାନ୍ତି ଔଷଧ ଖାଉଛି, କିନ୍ତୁ ବାନ୍ତି
ଇସ୍। ଏମା।
ସେ ଖାଲି ପାଦରେ ଚାଲି।
ପାଗଳା ଛୁଆଟା। ଏଇ ଯେ ପାଗ ଯେ ମେଘୁଆ ହେଇକି ଆଇଲାଣି ନାଇଁ, ତୋର ମତେ ଡର ଆସିଗଲାଣି, କିସ କରା ହବ ଏ ପାଗ, କାମ ଦାମ ସବୁ ବର୍ବାଦ। ହଁ ନା ମା? ଖାଇଦେଇକି ଶୋଇଯିବା ନା କିସ? ଏବେ କିସ୍ତି ଫିସ୍ତି ନଥାନ୍ତା କି, ବର୍ଷା ଦିନ ହେଇଥାନ୍ତା, ତାର କିସ୍ତି ଫିସ୍ତି ନଥାନ୍ତା।
ଗାଡ଼ି ଆଣିବ କି ନା କିସ୍ତି ଭରିବ?
ଓହୋ ହୋ ହୋ। ହଁ, ଜ୍ୱର ହେଇଛି କାଲି ରାତିରେ ଯେ ଜ୍ୱର 103.3 ତାକୁ ଜ୍ୱର କାଲି ରାତିରେ। ଉଦା ପଟି ଯେତେ ମାରିଲେ ତଥାପି ତାର ଟିକେ କମିଯାଉଥା, ଟିକେ ଛାଡ଼ିଦେବେ। ମୁଁ କିନ୍ତୁ ଗୋଟେ ବେଳୁ ଜ୍ୱର ହେଇଛି, ମୁଁ ପୁରା ଗୋଟେ କେତେ 1:40ରେ ଉଠିନି ନା, ଏ ରାସ୍ତାରା ଜଗି ନାହିଁ।
ନା।
ମୁଁ ଶୋଇଯାଇଥିଲି, ପୂଜା ଉଠିକି ଜଗୁଥିଲେ।
ଆଉ ବୋଉ?
ବୋଉ ବି ଉଠିଛନ୍ତି, ବୋଉ ବି ଉଠିଛନ୍ତି।
ବୋଉ ରାତି ସାରା ବି ଚାହିଁଛି।
ହଁ, ବୋଉ ବି ଉଠିଛନ୍ତି। ବୋଉ ଦେଇକି ବୋଉ ମାନେ ବେଳେବେଳେ ଶୋଇ ଉଠାନ୍ତି। ମୁଁ ପୂଜାକୁ କହିନି, ତୁମର ଗୋଟେ କାମ କର, ପାଳି କରିଦେବା।
ଶୋଇ ଥାଏ, ନିଦ ମାରିଲାଣି, କେଠି ଶୋଇଥିଲେ।
ଆଉ?
ତା କଷ୍ଟ ଦେଇକି ଶୋଇଥିଲେ ଦରକାର। ମୁଁ ସକାଳୁ ଉଠେ ଟିକେ।
ମତେ ନାଇଁ, ଏମାନେ ଟିକେ ଟିକେ ଭୁଟାରେ ଶୋଇ ପଡ଼ିଛନ୍ତି। ମାନେ ମୁଁ କହିନି, ମୋତେ ଡାକିଦେବ, ମୁଁ ଅଧେ ଅଧେ ପାଳି କରିକି ଶୋଇ ମାନେ ଜଗିବା ଛୁଆକୁ। ମାନେ ମୋତେ ଆଉ ଡାକିବାର ନାହିଁ, ମୁଁ ପୁରା ନିଘୋଡ଼ ନିଦରେ ସକାଳୁ 6ଟା ବେଳକୁ ମୋ ନିଦ ଭାଙ୍ଗିଲା ଏକାବେଳେ। ତାପରେ ମୁଁ ଉଠିଲା ପରେ ପୂଜା ଅଧଘଣ୍ଟା ଖଣ୍ଡେ ଶୋଇଛନ୍ତି। ଆଉ ଆମ ଛୁଆ ବି ରାତିସାରା ପୁରା ପେଟ ପେଟ, ଆଉ ରାତିରେ ଶୋଇନି। ଏଇ ଦିନ 10ଟା ବେଳେ ଶୋଇପଡ଼ିଲା, ଏଇ ଉଠିଲା ଏଇ 1 1:30 ବେଳେ ନା।
ମୁଁ ଡାକିଲାକୁ ଉଠିଲା।
ହଁ, ମା।
ଶୋଇଥାନ୍ତା।
ତ ଜୋର ହେଇଥିଲା। ହଁ। ମାମା ନାଇଁ ଘଷି ଫସି ସବୁ ରୁଣ୍ଡେଇ ସାରିଲେଣି ନାଇଁ। ବର୍ଷା ଯୋଗୁରୁ ଏତିକି ଘଷି ସବୁ ସଂଗ୍ରହ କରିକି ରଖିଛନ୍ତି। ବର୍ଷା ଫର୍ଷା ହେବ ଯୋଗୁରୁ I ଯାଉଛନ୍ତି ନଈ ପାଖରୁ, ପୁରା ଘର ପଛପଟେ ତାଙ୍କର ନଈ, ନଈ ପଟୁ ପୁରା ଯାଉଛନ୍ତି। ମା ପୁରା ଘଷି ଯେ ତିଆରି କରିଛନ୍ତି ସବୁ, ଘଷି ଗୁଡ଼ାକ ସବୁ ବର୍ଷାରେ ଭିଜି ଭୁଜା ଯିବ ଯୋଗୁରୁ ସବୁ ଇଏ କରିକି ଯାଉଛନ୍ତି। ଘଷି ଯାହାର ନେବାର ଅଛି, ମାମା କତିକି ଆସିଯିବ ନା। ଏ ସଂଜ୍ଞା ଗୋଟେ କିନ୍ତୁ ଇଏ ଥିଲା ଆଗରୁ ଯେଉଁ ଗୋଟେ ଥିଲା, ଗୋଟେ ବାହାରିଥିଲା ସପି ନା କିସ ଗୋଟେ ବାହାରିଥିଲା। ହଁ, ଘଷି ମାରିବା ପାଇଁ ପୁରା ମାନେ ଏଠି କରାହେଇଥିଲା, ଗାର୍ଡ଼ୱାଲ୍ ସବୁ ହେଇଛି। ଏ ଗାର୍ଡ଼ୱାଲ୍ ଲଗେଇ ଘଷି ଥାକି ଦେଇଛି। ଆଉ ନଈ ବନ୍ଧଟା ଏଇଟା, ନଈ ବନ୍ଧ ଏପଟ ଗାର୍ଡ଼ୱାଲ୍ ସବୁ ଇଏ ଶୁଖିଯିବ, ବର୍ଷା ହେଇନି ପୁରା ଶୁଖିଯିବ। ଏଇଟା ଶୁଖି ନାହିଁ ଗୋ। ହଁ, ସେଗୁଡ଼ା ଉଠିଦିଅ। ହଁ।
ସେପଟକୁ ଯାଇ ହଉନି, ଏକଲା ଯୋଗୁରୁ ଯାଉନି ସବୁ।
ଭାଙ୍ଗିଯିବ।
ବୁରାରେ ଭରିକି ନେଇ ଚାଲ, ଯୋଉ ରଖିଦେବ ଜାଗା ଧରିକି। ଆଗରୁ ଘଷି ଜାଳ କରିକି ଲୋକ ବର୍ଷ ବର୍ଷ ଚଳେଇଥାନ୍ତି ନା। ମୋ ମାମୁଁ ଘର
ଆମର ହାତା ନେନି, ଆମର ରଖିତେ ଜାଗା ନାହିଁ, ବର୍ଷକୁ ମୋର ଖତ ଗାଡ।
ମୋ ମାମୁଁ ଘର ଗୋଟେ ଘଷି ଥିଲା, ଘଷି ବାଡ଼ି ଥିଲା, ବର୍ଷ ବର୍ଷକର ଘଷି ତାଙ୍କର ରଖୁଥାନ୍ତି।
ସେଇପଟକୁ ଯାଇତେ ହବ ନା।
ତାଙ୍କର ସବୁଦିନ ଘଷି ଜାଳ।
ସେ ବୁରା ନେଇଯିବ, ତାକୁ ଥୋଇଥାନ କରି ରଖିଦିଅ।
ମାନେ ଲୋକ ଘରକୁ ଗୋବର କୁଟିତେ ଯାଉଛ ତ ନା, ଏତେ ଗୋବର କାଢ ହେଇଛି।
ହଁ, ଗୋରୁ ଆହୁରି ପକେଇ ଦଉଛି ଗୋବର।
ଆମର ସବୁ ଫାଳ ବିଲ ବି ଢେଙ୍ଗା ପଡୁଛି ସବୁ।
ସାନ ବୋଉ ନେଇ ଗୋବର ଦିଟିଆ ଗୋବର ଗୋରୁ।
ଏହାକୁ ଅଛି ଗୋଟେ ପ୍ରକାର ନା ଛୁଆ ଏହା ଦେହରେ ଅଛି ବର୍ଷା।
ଉଦା ହେଇଗନେ ଛାଡ଼ିବନି।
ବର୍ଷା ସେତେ ଆଇବନି।
କଣ ସେପଟରୁ ମାରା ହେଇଛି ପରା।
ଏଇଟା।
ହଁ।
ଏଇ ଗାଡ଼ଲା ପଟର।
ହଁ, ସେପଟକୁ ଯାଇମି ଘୁରିକି ଗଲେ ଯାଇ କାଢିବି।
ସିସ୍।
ସେଇଦିନ ମାରି ଦେଇଥିଲି ଏ ମଥାରୁ ସେ ମଥାରେ ମାରା ହେଇଛି। ଆହୁରି ଖାଦ୍ରା ସେଟା ଗୋବର ଆହୁରି ପଡିଛି।
ମାର, ସେଟା ଗୋଡ଼ କଞ୍ଚା ଅଛି ଗୋ, କଞ୍ଚାଟା।
ଆଉ ଥାଉ ଥାଉ।
ଆଉ ଉଠି ପଡୁଛି ତା।
ଉଠିବନି ଆଉ, ମଝିଟା ହେଇନାହିଁ, ସାଇଡ୍ ଗୁଡ଼ା ହେଇଛି, ମଝିଟା ହେଇନି। ନଈଟା ହେଇ ପାଖରେ ପୁରା ନଈ ପୁରା ପାଣି ପୁରା କମିଛି। ଏଇଟା କିସେ ଚଢ଼େଇବେ ଏ ଭାଇ? ଏଇଟା ଗୋଟେ କିସେ ଚଢ଼େଇ? ଏଇଟା ଗୋଟେ କିସେ ଚଢ଼େଇ? ବୋଗୁ ପାଖରେ ବଇଛି। ଏଇଟା ଗୋଟେ ପାଣି କୁଆ ବୋଧେ। ପୁରା ଘର ପାଖରେ ପୁରା ନଈ। ବନ୍ୟା ଫନ୍ୟା ବଡ଼ ଡର ଏଠି। ସାଙ୍ଗମାନେ, ଉପରଓଳି କିଛି କାମ ନଥିଲା ତ ପଳେଇ ଆସିଲି ଏବେ କାମ କରିବା ପାଇଁ ଜେସିବିରେ। ଜେସିବି ପାଖକୁ ପଳେଇ ଆସିଲି ମାଟି କାମ କରିବା ପାଇଁ। ତ ଏଠି ଆଜି ବହୁତ କମ୍ ଟ୍ରାକ୍ଟର ଅଛି, ମାତ୍ର ମୋ ଆଗରୁ 3 ଖଣ୍ଡ ଟ୍ରାକ୍ଟର ଆଉ ଜେସିବି। ଆଜି ରାସ୍ତା ଟିକେ ଖରାପ ଥିଲା ତ 2 ଦିନ ହେଲା ମୁଁ ବି ଏଠି କାମକୁ ଆସିନଥିଲି। ଆଉ ରାସ୍ତା କାମ କାଲି ସରିଲା, ତ ଆଜି ଜଷ୍ଟ କାମ ଆରମ୍ଭ ହେଇଛି ସକାଳ ଓଳି। ତ ସକାଳୁ ମୁଁ ଆସିନଥିଲି, ଏଇ ଉପରଓଳି ଆସିଲି। ତ କାମରେ ଆଗରେ ଆଉ 2ଟା ଟ୍ରାକ୍ଟର ଆଉ ଗୋଟେ ଗଲେ, ଗୋଟେ ଟ୍ରାକ୍ଟର ଲୋଡ଼ ନେଇକି ଗଲାଣି ହେଲେ। ଦେଖୁଛି କେମିତି ଆଉ ଗୋଟେ ଗୋଟେ ଗାଡ଼ି ଲୋଡ଼ ନେଇକି ବାହାରୁଛି। ଇଏ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଲୋଡ଼ ହେଉଛି। ତ ଆସିକି ପହଞ୍ଚିଗଲେ ଆମ ଲକ୍ଷ୍ୟସ୍ଥଳୀରେ। ରାସ୍ତା କାମରେ ମାଟି ପଡ଼ୁଛି ଆମର।
ଫ୍ରେଣ୍ଡସ୍, ଏବେ ମୁଁ ଆସି କାମ ସାରିକି ଘରେ ପହଞ୍ଚିଗଲିଣି ନାହିଁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘର ପାଖରେ। ମାମା ତାଙ୍କ ଧରିକି ଦୁଇଟା ଛୁଆକୁ, ନାତୁଣୀକି ଧରିକି ବସିଯାଇଛନ୍ତି। ଆମ ଛୁଆକୁ କାଲି ପ୍ରବଳ ଜ୍ୱର ଦେଇଥିଲା, ଆଜି ଟିକେ ଭଲ ଲାଗିଲାକୁ I ବସିକି ତା ସାଙ୍ଗ ମାନେ ସାନ ଭଉଣୀ ସାଙ୍ଗରେ ଖେଳିତେ ଲାଗିଯାଇଛି। ଆଉ ତା ସ୍ୱେଟର ଟାଣି ପକଉଛି। ଆଉ ସେପଟେ ପୂଜା ଆଉ କଟିକି ଗୋଟେ କିଛି ନୂଆ ଜିନିଷ ଗୋଟେ ତିଆରି କରୁଛନ୍ତି, ଦେଖିବା।
ଯଦି ସର ଚୋରି କରିକି ଖାଉଛନ୍ତି।
ଚୋରି କରି ଖାଉଛ ନା ଦେଇକି ରାତିର। ଏଇଟା ଗୋଟେ କିସ ଗୋଟେ ତିଆରି କରୁଛନ୍ତି, ଗୋଟେ ନୂଆ ଜିନିଷ। ଏଇଟା କିସ ଜିନିଷଟା ବେ? ହଁ, କିସ ଚକୁଳି ନା କିସ?
ସୁଜି ଚକୁଳି।
ସୁଜି ଚକୁଳି ହବ। ଏଇଟା ଗୋଟେ ମୋର କେବେ ମାନେ ଜାଣିନଥିଲି, କିନ୍ତୁ ଥରେ କରିକି ଦେଇଥିଲେ ଖାଇଦେଇଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ବୋଧେ ଖାଇବି।
ଥରେ ଫେରିଦେନି ଆଉ ଭୁଲିବେନି।
ହଁ, ମନେ ରହିଛି, ଭୁଲିଯିବି କେନେ? ଖାଇଥିନି ମନେ ଭୁଲିଯିବି ନା ଏତେ ଜଲ୍ଦି। ଏଇଟା ଗୋଟେ କିଛି ନୂଆ ଜିନିଷ।
ତରକାରୀ ସବୁ ତ ନୂଆ ଜିନିଷ, ପୁରୁଣା ଜିନିଷ କିଏ?
ତରକାରୀ କିଏ ଆଇଲା ନା ଗୋଟେ ଜୋରିରେ ଆଇଲା ତ ଅଲଗା ଅଲଗା ଜିନିଷ ଲାଗିଲା, ହାତ ମାତ ଲାଗୁ ଏଟା କାହାର ମୋରିକି ବାଇଗଣ ଗୋଟେ ଖାଇଦିଏ। କିସ କଦଳୀ ଭଜା ଦେଉଛ? ଭୋକ ବି ହେଲାଣି ଦିନ ଆଜି।
କୋଟି ଏଇଟା ଅଲଗା ପକାନ୍ତି।
କଦଳୀ ଭଜା ଯାଉଥିଲା ମିଳିଗଲା। ଚାମଚ ଗୋଟେ ଦିଅ, ନହେଲେ କେରେ ଖାଇବନି ଗୋ।
ବାଲେ ପାଲେ ଛକୁ ଛକୁ।
ଖାଇସାରି ତାପରେ କଥା ହେବା।